ସୁବ୍ରତ ବାଗଚି କରୋନା ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଏ ଯେଉଁ ଉକ୍ତିଟି ରଖିଥିଲେ, ଏହା ଆମ ସମସ୍ତଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି। ଆମେ ସମୟକୁ ଅପେକ୍ଷା କରିବା, ଯେଉଁ ସମୟ ଆସିବ ସେ ଭିତରେ ଏତିକି ସତର୍କତାମୂଳକ ପଦକ୍ଷେପ ଆମେ ନେଇସାରିଥିବା, ଯାହାଫଳରେ ଆମେ ଏହାଦ୍ୱାରା ଅଧିକାରୁ ଅଧିକା ଶିକାର ହେବେ ନାହିଁ। ପିଲାବେଳେ ଆପଣ ଏଇ ଗପ ନିହାତି ପକ୍ଷରେ ଶୁଣିଥିବେ, ଗୋଟିଏ ଛୋଟ ଛୁଆ ଏବଂ ବାଘର ଗପ। ଏମିତି ଅନେକ ଗପ ଆପଣ ପିଲାବେଳେ ଶୁଣିଥିବେ, କିନ୍ତୁ ଏହା ପଛରେ ଥିବା ଗୋଟିଏ ମାର୍ମିକ ଚିତ୍ର ହିଁ ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ଏହା ପଛରେ ଥିବା ବାର୍ତ୍ତାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସେହି ପରିପ୍ରେକ୍ଷୀରେ ସୁବ୍ରତ ବାଗଚି ଯେଉଁ ଉକ୍ତି ଆଜି ରଖିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆଜିର ଦିନରେ ଆମେ ଷ୍ଟେଜ୍ 2ରେ ରହୁଛେ। ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବା ଭିତରେ ଯେଉଁ ୱିଣ୍ଡୋ ପିରିୟଡ଼ ରହିଛି ବା ଯେଉଁ ସମୟ ରହିଛି, ସେ ସମୟ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବଧିକୁ ଯଦି ଆମେ ବିଳମ୍ବିତ କରେଇ ଦେଇପାରିବା, ତାହେଲେ ଭାରତ କରୋନା ସହିତ ସଫଳତାର ସହିତ ମୁକାବିଲା କରିପାରିଛି ବୋଲି ଗୋଟିଏ ବାର୍ତ୍ତା ଆସିଯିବ। ଖାଲି ଭାରତ ନୁହେଁ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିତରେ ସବୁଠାରୁ ବଡ଼ ଦିଗଟିଏ ଯାହା ସାମ୍ନାକୁ ଆସିଥିଲା, ଗତକାଲି ଯେଉଁ ପୋର୍ଟାଲ କଥା କୁହାଯାଇଥିଲା, ଯେଉଁ 104 ହେଲ୍ପଲାଇନ୍ ନମ୍ବର କଥା କୁହାଯାଇଥିଲା, ସେହି ସଂକ୍ରାନ୍ତରେ ପୁରା ଚିତ୍ର ଆଜି ସାମ୍ନାକୁ ଆସିସାରିଛି। 1239 ଜଣ ଏମିତି ରହିଛନ୍ତି ଯେଉଁମାନେ ଏହି ପୋର୍ଟାଲ ଜରିଆରେ ବା 104 ନମ୍ବରକୁ କଲ୍ କରି ସେମାନଙ୍କର ରେଜିଷ୍ଟ୍ରେସନ କରିସାରିଛନ୍ତି। ଖାଲି ସେତିକି ନୁହେଁ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ଏମିତି ରହିଛି ଯାହା ଭୂତାଣୁ ବ୍ୟାପିବାରେ ଗୋଟିଏ ଗୋଟିଏ ବଡ଼ କାରଣ ପାଲଟିପାରେ। ଉଦାହରଣ ସ୍ୱରୂପ ଆପଣ ବ୍ୟବହାର କରୁଥିବା ମୋବାଇଲ। ଗୋଟିଏ ଷ୍ଟାଟିଷ୍ଟିକ୍ସର ଆଜି ସାମ୍ନାକୁ ଅଣାଯାଇଥିଲା, ଯେଉଁଠି କୁହାଯାଉଛି ଗୋଟିଏ ଦିନରେ 2600 ଥର ଏମିତି ରହିଥାଏ ଯେଉଁଠି ଜଣେ ବ୍ୟକ୍ତି ତାର ମୋବାଇଲକୁ ସ୍ପର୍ଶ କରିଥାଏ ଏବଂ ସେ ମୋବାଇଲଟି ସଫା ରହିବା ନିହାତି ଜରୁରୀ। ଆପଣ ମୋବାଇଲରେ ଅଫିସରେ କାମ କରୁଛନ୍ତି, ମୋବାଇଲରେ କଥା ହେଇଯାଉଛନ୍ତି, ଡେସ୍କରେ ରଖିଦେଉଛନ୍ତି, ଅଲଗା କାହା ନିକଟକୁ ଯାଉଛନ୍ତି, ଆଉ କିଏ ଆପଣଙ୍କର ମୋବାଇଲ ଛୁଇଁ ଦେଉଛି। ତ ଏଭଳି ଗୋଟିଏ ପରିପ୍ରେକ୍ଷୀରେ ଆପଣଙ୍କର ମୋବାଇଲକୁ ଦିନରେ କେତେ ଥର ସଫା କରିବା ଉଚିତ ଏବଂ କେଉଁଭଳି ଭାବରେ ତାକୁ ଭୂତାଣୁମୁକ୍ତ କରାଯାଇପାରିବ, ତାହା ଆମେ ସମସ୍ତେ ଜାଣିବା ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଉ ଗୋଟିଏ ସବୁଠାରୁ ବଡ଼ କଥା ଆସିଛି, 9 ବର୍ଷରୁ କମ୍ ବୟସର ଶିଶୁ କରୋନା ରୋଗରେ ମୃତ୍ୟୁବରଣ କରିନାହାନ୍ତି ବା ଏ ବାବଦରେ ଗୋଟିଏ ବି ଚିତ୍ର ସାରା ବିଶ୍ୱରୁ ସାମ୍ନାକୁ ଆସିନାହିଁ। ଆମେ ଆଲୋଚନା ଆରମ୍ଭ କରିବା ଏବଂ ପ୍ରତ୍ୟେକ ଥର ଭଳି ଦର୍ଶକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଆଲୋଚନା ଜରିଆରେ ଆମେ ରଖିବାକୁ ଚାହିଁବୁ। ଏବଂ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ସେଇ ଶବ୍ଦ ବା ସେଇ ତମାମ ଲାଇନ୍ ପ୍ରତ୍ୟେକ ସମୟରେ ଯାହା ସରକାର ଦୋହରାଉଛନ୍ତି, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଡରନ୍ତୁ ନାହିଁ ଏବଂ ସ୍ଥିତିର ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖୁଥାନ୍ତୁ। ଡକ୍ଟର ରବି ନନ୍ଦ, ଡକ୍ଟର ପ୍ରଜ୍ଞାନ ରାଉତରାୟ, ଡକ୍ଟର ରବିରଞ୍ଜନ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଡକ୍ଟର ରାଉତରାୟ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଆଜିର ଦିନରେ ପର୍ଟିକୁଲାରଲି ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ବାହାରକୁ ବହୁତ ସମୟରେ ଆସୁଛନ୍ତି, ଯେଉଁମାନେ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ପରିପ୍ରେକ୍ଷୀରେ ଆପଣଙ୍କର ଉକ୍ତି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ସଚେତନ କେଉଁଭଳି ଭାବରେ ରହିବେ ଏବଂ ସେମାନେ କେମିତି ଏହାର ମୁକାବିଲା କରିପାରିବେ।
ବାସ୍, ଖୁବ୍ ସୁନ୍ଦର ପ୍ରଶ୍ନଟି ପଚାରିଲେ। ଆମେ ଏବେ ଜାଣିପାରୁଛେ କି ଯେଉଁ ଭୂତାଣୁ, ଯେଉଁ ଭାଇରସ୍ ଯେଉଁଟା ଆମେ କହୁଛୁ, ସେଇଟା ଫୋମାଇଟ୍ସ ଦ୍ୱାରା ଯାଏ। ଜଣେ ଛିଙ୍କିଲେ ଯିବ କି ତାର ଯେଉଁ ଛିଙ୍କିବାର ଯେଉଁ ଡ୍ରପଲେଟ୍ ଅଛି, କେଉଁ ବି ସର୍ଫେସ୍ରେ ଆକୁମୁଲେଟ୍ କରିଗଲେ, ସେଇ ସର୍ଫେସ୍ ଦ୍ୱାରା ମୁଁ ଛୁଇଁବି, ମୁଁ ଛୁଇଁକି ମୋ ନାକ, ଆଖି, କାନରେ କରିବି, ତାହେଲେ ଆମେ ଯାଇପାରିବ। ଜଣେ ଛିଙ୍କୁଛି, ତାଠୁ ଦୂର ରହିବା ତ ବହୁତ ସହଜ, ସେଇଟା ଆମ ପାଖରେ ଅଛି। ଜଣେ ଜାଣିଛି ଯାହାକୁ କାଶ, କଫ, ଥଣ୍ଡା ହେଇଛି, ମୋ ଅଫିସରେ ବି ଅଛି, ଚେଷ୍ଟା କରିବା ତାକୁ ଛୁଟି ଦେଇ କାହାକୁ କହିବା ତୁ ଘରକୁ ଯା, ଆଉ ତାଠୁ ଦୂରରେ ରହିବାଟା ସହଜ। କିନ୍ତୁ ଫୋମାଇଟ୍ସ ମାନଙ୍କଠୁ ପ୍ରୋଟେକ୍ଟ ହେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କେମିତି ପ୍ରୋଟେକ୍ଟ କରିବେ? ଯେହେତୁ ଆପଣ ୱାର୍କିଂ ପ୍ଲେସ୍ରେ ଅଛନ୍ତି, ଆମେ ଜାଣିନୁ ଆମର ଯେହେତୁ ଏତେ ସ୍ପ୍ରେଡ୍ ହେଉଛି, ଚେଷ୍ଟା କରିବା ପ୍ରତି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଆମେ ହ୍ୟାଣ୍ଡ ୱାଶ୍ କରିବା।
ସାର୍, ଏମିତି କିଛି ରହିଛି ଯେ ଆପଣ ହାତ ଧୋଇ ସାରିବାର କେତେ ସମୟ ପର୍ଯ୍ୟନ୍ତ ଉକ୍ତ ଭୂତାଣୁ ଯଦି ଆପଣଙ୍କ ସଂସ୍ପର୍ଶରେ ଆସୁଛି ବା ହାତରେ ଲାଗୁଛି ବା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି, ତାହେଲେ ତାହା ବ୍ୟାପିବାର ସମ୍ଭାବନା ବା ଆଶଙ୍କା ନଥାଏ ନା ଏମିତି କିଛି ଷ୍ଟାଟିଷ୍ଟିକ୍ସ ବା ଏଭଳି କୌଣସି ଟାଇମ୍ ପିରିୟଡ଼ ନଥାଏ?
ନାଇଁ, ମୁଁ ସାବୁନରେ ଧର ହ୍ୟାଣ୍ଡ ୱାଶ୍ କରୁଛି, ତାହେଲେ ମୁଁ ଯେତିକି ଜୀବାଣୁ ମୋ ହାତରେ ଲାଗିଛି ତାକୁ ସଫା କରୁଛି। କିନ୍ତୁ ସାବୁନରେ ହାତ ଧୋଇକି ନେକ୍ସଟ ମିନିଟ୍ ମୁଁ ଫେର ସେ ସର୍ଫେସ୍ ଧରିଲି, ମୁଁ back to square one. Alcohol rub ଗୁଡ଼ା ଧର କଲି, ମେ ବି ଆଉ 2-3 ମିନିଟ୍, 4 ମିନିଟ୍ ଖଣ୍ଡେ ମୋର କୌଣସି ଭୂତାଣୁ ହାତରେ ନ ଲାଗିପାରନ୍ତି। କିନ୍ତୁ ପ୍ରତିଟି ଆଲକୋହଲ ରବ୍ର ଯେଉଁ ହ୍ୟାଣ୍ଡ ରବ୍, ଧର ଆଲକୋହଲିକ୍ ହ୍ୟାଣ୍ଡ ରବ୍ର 3-4 ମିନିଟ୍ ପରେ ଆଉ ହ୍ୟାଣ୍ଡ ୱାଶ୍ର 5 ସେକେଣ୍ଡ ପରେ ମୁଁ ଧର ଫେର ମୁଁ ସେତିକି ପ୍ରି ଏକ୍ସପୋଜ, ମୁଁ ସେତିକି ଆଉ
ଏବଂ ସେଇ ହାତ ଯଦି ଆପଣଙ୍କର ପାଟି, ନାକ ଏବଂ ଆଖି ସଂସ୍ପର୍ଶରେ ଆସୁଛି, ଆପଣ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ସେଥିରୁ ବର୍ତ୍ତି ପାରିବେ ନାହିଁ।
ବିଲକୁଲ।
ଓକେ ସାର୍, ମାସ୍ ଗ୍ୟାଦରିଂ ଆଉ ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଏବଂ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଏବେ ଆଜିର ଦିନରେ ସୋସିଆଲ ଫଙ୍କସନକୁ ବନ୍ଦ କରିଦିଆଯାଇଛି, ଆପଣ ଅନେକ ମାସ୍ ଗ୍ୟାଦରିଂକୁ ଉପରେ ରୋକ ଲଗାଇ ଦିଆଯାଇଛି, କିନ୍ତୁ ଏମିତି ଅନେକ ସିଚୁଏସନ୍ ରହିଛି ଯେଉଁଠି ଆପଣ ମାର୍କେଟକୁ ଯାଉଛନ୍ତି, ଗ୍ରସରୀ କିଣୁଛନ୍ତି, ହାଟକୁ ଯାଉଛନ୍ତି, କିଛି ଆବଶ୍ୟକ ଜିନିଷ ପଡ଼ିଲେ ଆପଣ ବାହାରକୁ ଆସୁଛନ୍ତି, ବାଇକ୍ ଚଲାଉଛନ୍ତି କିମ୍ବା ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଏମିତି କିଛି ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଇଁ ବିପଦ ରହିଥାଏ କି ବା ଏଭଳି ଗୋଟିଏ କ୍ଷେତ୍ରରେ ଜଣେ ସାଧାରଣ ବ୍ୟକ୍ତିଟିଏ କ'ଣ କରିବା ଉଚିତ?
ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ। ତ ଆମେ ଯେଉଁ ମାସ୍କ, ଏଇଟା ହେଲା ଆମର ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ହେବାର ହେଉଛି, ସରକାରର କିଛି ଦାୟିତ୍ୱ ଅଛି, ଆମର କିଛି ଦାୟିତ୍ୱ ଅଛି। ସରକାର ତା ଦାୟିତ୍ୱ ବହୁତ ବଢ଼ିଆରେ କରୁଛି। ଏବେ ସିଏ ନିଜ ତରଫରୁ ଅଫିସିଆଲି ଗ୍ୟାଦରିଂକୁ ପ୍ରିଭେଣ୍ଟ କରୁଛି। ତ ଆମେ ବି ନିଜ ତରଫରୁ ଚେଷ୍ଟା କରିବା। କ'ଣ ଚେଷ୍ଟା କରିବା? ଚେଷ୍ଟା କରିବା ନନ୍ ଏସେନ୍ସିଆଲ ଜାଗାକୁ ନ ଯିବାକୁ। ଧର ମାର୍କେଟ ଯିବା କଥା, ଧର ବଜାର ଯିବା କଥା, ସେମିତି ଚେଷ୍ଟା କରିବା ଯିବା, ସେତିକି କାମ କରିବା, ଫେରି ଆସିବା। କେଉଁ ଜାଗାରେ ଅତ୍ୟଧିକ ଭିଡ଼ ନ କରିବାକୁ। ଆଉ ଯେତିକି ଏସେନ୍ସିଆଲ କମୋଡିଟି ସେତିକି ପାଇଁକି ଆମକୁ କାର୍ଯ୍ୟକଳାପ କରିବା କଥା। ଏସେନ୍ସିଆଲ ଧର ଘର ଗ୍ରୋସରୀ ଆଇଟମ୍ କିଣା, ଯିବା, ଗ୍ରୋସରୀ ଆଇଟମ୍ କିଣିବା, ଆସିବା। କିନ୍ତୁ କିଣିବା ସମୟରେ ଚେଷ୍ଟା କରିବା ଆମେ ଦୋକାନ ଭିତରେ ବି କେଉଁଠି ଗହଳି ନ କରିବା। ଧର କି ଜଣେ ଭିତରେ ଅଛି, ତାକୁ ଟାଇମ୍ ଦେବା, ସିଏ ସରିଲା ପରେ ମୁଁ ଯାଇକି ନେଇକି ଆସିବି। ତ ଆମର କ'ଣ ସୋସିଆଲ କଣ୍ଟାକ୍ଟରେ ଏତେ ଜଲ୍ଦି ଭାଇରସଟା ସ୍ପ୍ରେଡ୍ କରୁଛି, ଯେଉଁଟା ଚାଇନା ଆମକୁ ଦେଖେଇଲା, ଯେଉଁ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି କି ଚାଇନାରେ କେମିତି ସ୍ପ୍ରେଡ୍ କଲା। ଆମେ ଜାଣିଲେ ୟାର କଣ୍ଟାକ୍ଟ। ଆମର କୁହାଯାଏ, ଯେତିକି ଆମର ପଢ଼ିଥିଲୁ ଏଥର ମେଡ଼ିକାଲ, ଚିକେନ୍ ପକ୍ସର ସେକେଣ୍ଡାରୀ ଆଟାକ୍ ରେଟ୍ଟା ବହୁତ ବେଶୀ। ଆମେ ଜାଣନ୍ତି ଚିକେନ୍ ପକ୍ସ ତ ଗୋଟେ ରୁମ୍ରେ ଧର ଜଣକୁ ଚିକେନ୍ ପକ୍ସ ଅଛି, ଆଉ ଜଣେ ସେଠି 15 ମିନିଟ୍ ବି ଅଧଘଣ୍ଟା ରହିଗଲା, 92% ଚାନ୍ସ ତାକୁ ଚିକେନ୍ ପକ୍ସ ହବ।
ସିମିଲାର କୋଭିଡ-19 କେସ୍।
କୋଭିଡ-19 ସେୟା ଅଛି। ତ ସେକେଣ୍ଡାରୀ ଆଟାକ୍ ରେଟ୍ ମାନେ କଣ୍ଟାକ୍ଟ ସ୍ପ୍ରେଡଟା ଏତେ ବେଶୀ, ତ ଆମେ ଭାବିବା କି ଯେକୌଣସି ଲୋକ, ସିଏ ପଛେ ନର୍ମାଲ ହଉ, ମୋ ଭାଇ ହଉ, ଭଉଣୀ ହଉ କି ବାହାର ଲୋକ ହଉ, ତାକୁ କୋଭିଡ-19 ହେଇପାରେ। ତ ଆମେ ସମସ୍ତେ ଧର ସେମିତି ବିହେଭ୍ କରିବା କି ଆମେ ସେତିକି 1 ମିଟର ଡିଷ୍ଟାନ୍ସ ରଖିବା। ଧର ତାକୁ ଇନଫେକ୍ସନ, ତ ଇନଫେକ୍ସନ ସ୍ପ୍ରେଡ୍ କରିବାକୁ ଦେବାନି। କୋଉଠି ବଡ଼ ଗ୍ୟାଦରିଂ କରିବାନି। ଗ୍ରୋସରୀ ଆଇଟମ୍ କିଣା ହଉ, ଆମ ଚିକେନ ଦୋକାନରେ ଚିକେନ କିଣି ଯାଆନ୍ତୁ, ସବୁଥିରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ନ କରିବା। ଏତିକି ପ୍ରିକସନ୍ ନେଲେ ବି
ଡକ୍ଟର ରବିରଞ୍ଜନ ସାହୁ, ଆଉ ଗୋଟିଏ ବଡ଼ କଥା, ଯେଉଁ କଥା ଚାଇନାର ଏକ୍ଜାମ୍ପଲ ଆଜି ଦିଆଯାଉଥିଲା, ଆଜି ଯେତେବେଳେ ସରକାରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେଠି ମଧ୍ୟ କୁହାଯାଉଥିଲା ଯେ ଆପଣ ଯଦି ସତର୍କ ରହୁଛନ୍ତି, ଯେଉଁ ଗ୍ରାଫ ଗୋଟେ ଅପର ଟ୍ରେଣ୍ଡରେ ଥାଏ ତାକୁ ବହୁତ କମ୍ କରିଦିଆଯାଇପାରେ। ପର୍ଟିକୁଲାରଲି ଇଣ୍ଡିଆ କେସ୍ରେ କୁହାଯାଉଛି, ଏଇ ଯେଉଁ ଟାଇମ୍ ପିରିୟଡ଼ରେ ଆମେ ଯାଉଛେ ବା ଥାର୍ଡ ୱିକ୍ରେ ଆମେ ଏଣ୍ଟ୍ରି କରିଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଆମେ ଏଇ ସମୟକୁ ରୋକି ଦେଇପାରୁଛେ ବା ଏଇ ସମୟରେ ଆମେ ସତର୍କ ରହିଯାଇପାରୁଛେ, ତାହେଲେ ଆମ ପାଇଁ ଗୋଟିଏ ବଡ଼ ଧରଣର ବିପଦ ନାହିଁ, ଖାସ କରି ୟୁରୋପିଆନ୍ କଣ୍ଟ୍ରିଜରେ ଯେଉଁ ସିଚୁଏସନ୍ ଅଛି।
ଏ ଯୋଉ ମହାମାରୀର ରୂପ ନେଇଛି ଏବଂ ଏହା କେବଳ ଆମ ଦେଶ ନୁହଁ, ସାରା ବିଶ୍ୱ ପାଇଁ ଚିନ୍ତାର ପ୍ରକଟ ହେଇଛି। ଏବଂ ଏଇ ଯୋଉ ସରକାରୀ ଭାବେ ଯାହା ସବୁ ନିର୍ଦ୍ଦେଶନାମା ଆଜି ଚାଲିଛି ଏବଂ ଘୋଷଣା କରାଯାଉଛି ଏବଂ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ କରୋନାରୁ କିଭଳି ଭାବେ ପ୍ରତିହତ ହେଇପାରିବେ, ତାହା ଯାହା ସବୁ ଆଜି ମୁକାବିଲା କରୁଛି ଆମ ସରକାର, ତାହା ପ୍ରଶଂସନୀୟ। ଏବଂ ଯୋଉ ସବୁ ନିୟମ ନୀତି ନିୟମ ରହିଛି, ତାକୁ ଯଦି ମାନି ଆମେ ସମସ୍ତେ ଚାଲିବା, ତାହେଲେ ନିଶ୍ଚିତ ଭାବେ କରୋନାକୁ ସଫଳ ମୁକାବିଲା କରିହେବ। ବିଶେଷ କରି ଏ ଯୋଉ କରୋନା ଜଣେ ରୋଗୀଠୁ ସାଧାରଣ ଲୋକକୁ ଯେତେବେଳେ ସେ ବ୍ୟାପୁଛି, ତାକୁ ଛୁଇଁବା ଯୋଗୁଁ, କାଶ, ଛିଙ୍କ ଏବଂ ଏଇଭଳି ଭାବେ ଯେଉଁମାନେ ଆକ୍ରାନ୍ତ ତାଙ୍କଠୁ ଦୂରେଇ ରହିବା, ତା ଛଡ଼ା ନିଜେ ବ୍ୟକ୍ତିଗତ ଭାବେ ସଚେତନତା ଯାହା ରହିଛି, ବାରମ୍ବାର ନିଜେ ସାବୁନରେ ହାତ ଧୋଇବା ଏବଂ ତା ଛଡ଼ା ଏ ଯୋଉ ଆଲକୋହଲ ମିଶ୍ରିତ ଯୋଉ ସାନିଟାଇଜର, ସେଥିରେ ମଧ୍ୟ ଧୋଇବା ଏବଂ ସବୁବେଳେ ଜନଗହଳିଠୁ ଦୂରେଇ ରହିବା ଏବଂ ଏପରି
ଓକେ, ଡକ୍ଟର ସାହୁ, ଗୋଟିଏ ତ୍ରୁଟି ରହୁଛି, ମୁଁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଆସୁଛି।
ସବୁବେଳେ ଗୋଟେ ମିଟର ଦୂରରେ ରହିବା।
ଗୋଟେ ଯୋଗାଯୋଗରେ କିଛି ଗୋଟିଏ ତ୍ରୁଟି ରହୁଛି। ଡକ୍ଟର ନନ୍ଦ, ମୁଁ ଆପଣଙ୍କଠୁ ଆଉ ଗୋଟିଏ ଜିନିଷ ବୁଝିବାକୁ ଚାହିଁବି। ସେ ଗ୍ରାଫ ଆମେ ସାମ୍ନାକୁ ଆଣିବାକୁ ଚାହିଁବୁ, ଯେଉଁ କଥା ସଞ୍ଜୟ ସିଂ ଆଜି ଦେଖାଉଥିଲେ, ଯେଉଁ ଗ୍ରାଫରେ ଆଜି କୁହାଯାଉଥିଲା ଯେ ଆପଣ ଯଦି ସତର୍କ ରହୁଛନ୍ତି, ତାହେଲେ ଯେଉଁ ଗ୍ରାଫ ଅପର ଟ୍ରେଣ୍ଡରେ ଯାଉଛି ତାକୁ ଲୋୟରରେ ରଖାଯାଇପାରିବ। ଆମେ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବା ଭିତରେ ଯେଉଁ ଟାଇମ୍ ଥାଏ, ଆମେ ଥାର୍ଡ ୱିକ୍ରେ ଅଛେ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଥାର୍ଡ ୱିକ୍ ଏବଂ ଫୋର୍ଥ ୱିକ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏଇ ଭିତରେ ଆମେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଯାହାଫଳରେ ଆମେ କହିପାରିବା ଯେ ୟୁରୋପିଆନ୍ କଣ୍ଟ୍ରିଜରେ ଯେଉଁ ସିଚୁଏସନ୍ ଆସିଗଲା, ତାହା ଭାରତ ଭଳି ଦେଶରେ ବା ଓଡ଼ିଶାରେ କମ୍ ସେ କମ୍ ଆମେ ତାକୁ ଆଭଏଡ୍ କରିପାରିବା?
ହଁ, ଆମେ ଯେମିତି ଜାଣିଛେ, ବର୍ତ୍ତମାନ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି, ଚାଇନା ଅଛି ବା ଇଟାଲୀ ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି, ଯେଉଁଠିକି ଆମେ ଜାଣିଛେ ଯେ କେମିତି ଭାବରେ ସ୍ପ୍ରେଡ୍ ହେଇଛି। ତେଣୁ ସେଇଥିପାଇଁ କୁହାଯାଇଛି, ଯେଉଁ ସେକେଣ୍ଡ ଆମେ ଯେଉଁଟା ରେଟ୍ଟାକୁ କମେଇବା ପାଇଁ, ଯେଉଁ ସେକେଣ୍ଡ ଫେଜ୍ରୁ ଥାର୍ଡ଼ ଫେଜ୍ ଯିବା ପାଇଁ, ସେଇଥିପାଇଁ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ସବୁ ବର୍ତ୍ତମାନ ଲଗେଇଛନ୍ତି, ରୋକ ଲଗେଇଛନ୍ତି, ସେଇ ସବୁ କାରଣରେ ତାକୁ ଅଟକେଇବା ପାଇଁ କରାଯାଇଛି। କାରଣ ସେକେଣ୍ଡ ଷ୍ଟେଜ୍ ଥାର୍ଡ଼ ଷ୍ଟେଜ୍କୁ ପଳେଇଲା, ସୋସାଇଟି ଭିତରେ ଯଦି ଆମର କମ୍ୟୁନିଟି ସ୍ପ୍ରେଡ୍ ହେଲା, କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହେଲା ପରେ ତାକୁ ଆଉ କଣ୍ଟ୍ରୋଲ କରିବା ସହଜ ସାଧ୍ୟ ହେବ ନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛେ ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କଥା କହିଲେ ଯେ ଆମେ ସାମାଜିକ ଭାବରେ ନିଜକୁ ଟିକେ ପଛେଇକି ରଖିବା, ମାନେ ସାମାଜିକ ମିଳାମିଶାକୁ ଟିକେ କମ୍ କରିବା, ବେଶୀ ଗ୍ୟାଦରିଂକୁ ଯିବାନି, ହାତ ଧୋଇବା, ଏଇସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ୱାସିଂ, ଏ ଦୁଇଟା ହେଲା ମୁଖ୍ୟ, ଯେଉଁଟାକି ଆମେ ତାକୁ ପ୍ରତିହତ କରିପାରିବା। ଏଇ ଦୁଇଟାକୁ ଯଦି ଆମେ ମେଣ୍ଟେନ୍ କରିବା, ତେବେ ଆମେ ତାର ସଫଳ ମୁକାବିଲା ନିଶ୍ଚୟ ଭାବରେ କରିପାରିବା।
ଆମେ କେତେ ସମୟ ଏମିତି ଗଡ଼େଇ ପାରିବା ସାର୍, ଯେଉଁ ସମୟ ଭିତରେ ଆମେ କହିପାରିବା ଯେ ହଁ, ଆମ ପ୍ରତି ଆଉ ବିପଦ ନାହିଁ?
ନାଇଁ, ସେମିତି ସେମିତି କିଛି କୁହାଯାଇ ପାରିବନି।
ସେମିତି କିଛି କୁହାଯାଇ
ବର୍ତ୍ତମାନ ସୁଦ୍ଧା ସେମିତି କିଛି କୁହାଯାଇ ପାରିବନି କେତେ ସମୟ ଗଡ଼େ। କିନ୍ତୁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା ସେକେଣ୍ଡ ଷ୍ଟେଜରୁ ଥାର୍ଡ ଷ୍ଟେଜକୁ ନ ଯାଇକି ସେକେଣ୍ଡ ଷ୍ଟେଜରେ ଆମେ ଭାରତ ବର୍ଷ ଭିତରେ ତାକୁ ଅଟକେଇ ଦେବା। କାରଣ ଥାର୍ଡ ଷ୍ଟେଜ ଗଲେ ଆମ ଭାରତର ଯାହା ବର୍ତ୍ତମାନ ଅବସ୍ଥା, ଯଦି ୟୁରୋପିଆନ କଣ୍ଟ୍ରି, ଏତେ ଡେଭଲପଡ କଣ୍ଟ୍ରି, ସେମାନେ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନଙ୍କର କଣ୍ଟ୍ରୋଲ ବାହାରେ ରହିଯାଉଛି, ତାହେଲେ ଆମେ ଯଦି ଆମର ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ବର୍ତ୍ତମାନ ଯେଉଁମାନେ କେବଳ ଏକ୍ସପୋଜର ଭିଜିଟ୍, ଯେଉଁମାନେ ଫରେନ୍ ଭିଜିଟ୍ କରିଛନ୍ତି, ସେଇମାନଙ୍କ ଭିତରେ ବର୍ତ୍ତମାନ ସେଇଟାକୁ ଡିଟେକ୍ଟ ହେଉଛି।
ସାର୍, ମୁଁ ଏଠି ହଫିଂଟନ ପୋଷ୍ଟର ଗୋଟିଏ ରିପୋର୍ଟ କଥା ଉଲ୍ଲେଖ କରିବାକୁ ଚାହିଁବି, ଯେଉଁ କଥା ଆରମ୍ଭରୁ ଆମେ ଜଣାଉଥିଲୁ ଦର୍ଶକମାନଙ୍କୁ ଯେ ଆମେ ଆଜିର ଦିନରେ ଷ୍ଟେଜ୍ 2ରେ ଅଛେ ବା ଆମର ଆକ୍ରାନ୍ତଙ୍କ ସଂଖ୍ୟା ଏତେ କମ୍ କୁହାଯାଉଛି, କ୍ଲୋଜ୍ ଟୁ 130 ବୋଲି ଆଜିର ଦିନରେ କୁହାଯାଉଛି। ଏହା ଏଥିପାଇଁ କମ୍ ଯେ ଆମର ଟେଷ୍ଟିଂ ଫାସିଲିଟି ବହୁତ କମ୍, ଅର୍ଥାତ୍ ଆମେ ଗୋଟେ ଦିନକୁ ପାଖାପାଖି 6000 ଲୋକଙ୍କର ସାମ୍ପୁଲକୁ ଟେଷ୍ଟ କରିପାରୁଛେ 135 କୋଟିର ଏଇ ଦେଶରେ। ତେଣୁ ଆମର ଆକ୍ରାନ୍ତଙ୍କ ସଂଖ୍ୟା କମ୍। ଆମେ ଏହା ମଧ୍ୟ ଜାଣିନାହେଁ ଯେ ଆମ ସୋସାଇଟିରେ ଆଉ ଜଣଙ୍କ ପାଖରେ ଏଇ ଭାଇରସ ଥାଇପାରେ, କିନ୍ତୁ ଆମେ ସେ ବାବଦରେ ସେ ପଜିଟିଭ କିମ୍ବା ନେଗେଟିଭ ଆମେ ଜାଣିପାରୁନାହେଁ। ଏହା ଏକ ଚିନ୍ତାଜନକ ବିଷୟ କି ଆମ ସମସ୍ତଙ୍କ ପାଇଁ?
ନାଇଁ, ନିଶ୍ଚୟ ଭାବରେ ଚିନ୍ତାଜନକ ବିଷୟ, ଯେହେତୁ ଆମର ଟେଷ୍ଟିଂ ଫାସିଲିଟି ଏତେ ଡେଭଲପ୍ ହେଇନି। କିନ୍ତୁ ଆଜି ଗୋଟେ ନ୍ୟୁଜ୍ ମୁଁ ଦେଖିଲି ଯେ ଭାରତ ସରକାର ବହୁତ ଗୁଡ଼ିଏ ଟେଷ୍ଟିଂ କିଟ୍ ମଗାଉଛନ୍ତି ବାହାର କଣ୍ଟ୍ରିରୁ, ଯାହାଦ୍ୱାରା କି ସବୁ ସସ୍ପେକ୍ଟେଡ୍ ଲୋକମାନଙ୍କର ଯେଉଁ ଜଲ୍ଦି ଟେଷ୍ଟ କରାଯାଇପାରିବ। ହୁଏତ ବହୁତ ଲୋକଙ୍କୁ ଟେଷ୍ଟ କଲା ପରେ ସେ ଭିତରୁ ଯେଉଁମାନେ କି ତାଙ୍କ ଭିତରେ ଭାଇରସ୍ ଥିବ, ଇନକ୍ୟୁବେସନ୍ ପିରିୟଡ଼ରେ ଥିବେ ବା କିଛି ସିମ୍ପଟମ୍ ଦେଖାନଥିବ, ହୁଏତ ସେଇଭଳିଆ କିଛି ଡିଟେକ୍ଟ ହେଇପାରିବେ। ଏବଂ ତା ଦ୍ୱାରା ଡିଟେକ୍ସନ୍ ହେଲେ ଯେ ଆମର ମାନେ ସଂଖ୍ୟା ବଢ଼ିଗଲେ ଯେ ଆମେ କିଛି ଗୋଟେ ଖରାପ ଜିନିଷ ହେବ, ସେମିତି କିଛି ନାହିଁ। ଆମେ ଯେତେ ଦୂର ଯେତେ ପୂର୍ବରୁ ତାକୁ ଡିଟେକ୍ଟ କରିପାରିବା, ତାକୁ ଅଟକେଇ ପାରିବା ତାକୁ, ତେଣୁ ଆମେ ଯଦି ତାକୁ ଟ୍ରିଟମେଣ୍ଟ ଦେଇପାରିବା, ତାକୁ ଅବଜରଭେସନ୍ ରଖିପାରିବା, ଆଇସୋଲେସନ୍। କାରଣ ଯଦି ଡିଟେକ୍ଟ ନ ହେବ, ସେ ଲୋକ ବାହାରେ ବୁଲୁଥିବ ଏବଂ ସେ ଗୋଟିଏ ଲୋକ, ଯେମିତି କହିଲେ, ସେ ଗୋଟିଏ ଲୋକ ପାଖରୁ ତିନି ଜଣ, ଚାରି ଜଣ ଇନଫେକ୍ଟେଡ୍ ହେବାର ଚାନ୍ସ ଅଛି। ତେଣୁ ସେଇ ରେଟ୍ରେ ଯଦି ପ୍ରତି ଲୋକ ତିନି ଚାରି ଜଣଙ୍କୁ ଇନଫେକ୍ଟେଡ୍ କରନ୍ତି, ତାହେଲେ କେତେ ମାତ୍ରାରେ ଗୋଟେ ଚେନ୍ ସିଷ୍ଟମରେ କେମିତି ହେବ?
ଚେନ୍ ସିଷ୍ଟମ
ତେଣୁ ଆମକୁ ସବୁଠୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ଆମେ ସେ ଯେଉଁମାନେ ବାହାରେ ଅଛନ୍ତି, ସୋସାଇଟିରେ ଅଛନ୍ତି, ଯେଉଁମାନଙ୍କ ଦେହରେ ଜୀବାଣୁ ଅଛି ଏବଂ ଡିଟେକ୍ଟ ହେଇପାରୁନି, ସେଇମାନଙ୍କୁ ପ୍ରଥମେ ଡିଟେକ୍ଟ କରିକି ତାଙ୍କୁ ଆମେ ଗୋଟେ ଛାତ ତଳେ ଆଣିବା।
Self isolation ଯୋଉଥିପାଇଁ ଯୋଉ ward ଉପରେ ଗୁରୁତ୍ୱ ଦିଆଯାଉଛି।
କ୍ୱାରେଣ୍ଟାଇନ୍, ବାସ୍, କ୍ୱାରେଣ୍ଟାଇନ୍ ଯୋଉ 14 ଦିନ କୁହାହଉଛି, ସେ ଏଇ ଭିତରେ ଶୁଣନ୍ତୁ, ଏଇ ଭିତରେ ଗୋଟେ ଏମିତି ହେଇଛି ଯେ ଅନେକ ଲୋକ ଭାବୁଛନ୍ତି ଯେ 14 ଦିନ ରଖିକି ତାଙ୍କୁ ଗୋଟେ କିଛି ନିର୍ଯାତନା ଦିଆହଉଛି। କିନ୍ତୁ ମୁଁ ଏଠି କହିବାକୁ ରଖିବି, ଯଦି ମୁଁ ବି ଇନଫେକ୍ଟେଡ୍ ହେଉଛି, ମୁଁ ଚାହିଁବି ଯେ 14 ଦିନ ସେଠି ରହିବା ପାଇଁ। କାହିଁକି? ସେଇ ଜାଗାଟା ହେଉଛି ମୋ ପାଇଁ ସୁରକ୍ଷିତ, ଯେ ଯୋଉ ଜାଗାରେ ମୁଁ ରହିକି ମୋର ସୁରକ୍ଷା ନିଆଯାଇପାରିବ, ମୋର ଟ୍ରିଟମେଣ୍ଟ କରାଯାଇପାରିବ, ସେଟା ମୋ ପାଇଁ ସୁରକ୍ଷିତ।
ମୁଁ ନିଜେ ସୁରକ୍ଷିତ ରହିବି, ମୋ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ରଖିବି, ସମାଜକୁ ବି ସୁରକ୍ଷିତ ରଖିପାରିବି।
ମୁଁ ନିଜେ ସୁରକ୍ଷିତ ଏବଂ ତା ପରିବାର ସମାଜକୁ ସୁରକ୍ଷିତ ରଖିବି। କିଛି ଲୋକ ହସ୍ପିଟାଲ ରହୁଛନ୍ତି, ଖବର ଡେଲି ଖବର କାଗଜରେ ବାହାରୁଛି, ସେମାନେ ଦୌଡ଼ିକି ପଳେଇ ଯାଉଛନ୍ତି, କୁଆଡ଼େ ପଳଉଛନ୍ତି।
ଦୌଡ଼ିକି ପଳଉଛନ୍ତି।
କିନ୍ତୁ ଏହା ଦ୍ୱାରା ସମାଜ ପ୍ରତି କେତେ ଖରାପ ଗୋଟେ ପ୍ରଭାବ ପଡୁଛି ଏବଂ ଏଇ
ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଗଜପତି ମହାରାଜ, ଆଇଏଏସ୍ ଭିନିଲ କ୍ରିଷ୍ଣା ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ତାଙ୍କ ପୁଅ ମଧ୍ୟ ବିଦେଶରୁ ଫେରିଥିଲେ। ସେଲ୍ଫ ଆଇସୋଲେସନ ବା କ୍ୱାରେଣ୍ଟାଇନ୍ ପିରିୟଡ଼ରେ ସେମାନେ ନିଜେ ରହୁଛନ୍ତି। ଇଏ ଗୋଟିଏ ଗୋଟିଏ ବଡ଼ ବଡ଼ ଉଦାହରଣ ହୋଇ ସେମାନେ ସାମ୍ନାକୁ ଆସୁଛନ୍ତି। ଡକ୍ଟର ପ୍ରଜ୍ଞାନ ରାଉତରାୟ, ଏ ଭିତରେ ଆଉ ଗୋଟିଏ କଥା ଆସୁଛି, ଟେଷ୍ଟିଂ ଫ୍ୟାସିଲିଟି, ଟେଷ୍ଟିଂ କିଟ୍, ଆମର ଟେଷ୍ଟିଂ ସେଣ୍ଟର, ଏଇ ତମାମ ପ୍ରସଙ୍ଗ ବାହାରେ ଆଉ ଗୋଟିଏ ବି ଦିଗ ଅଛି କି ଆମର ଇମ୍ୟୁନାଇଜେସନ ପାୱାର ଯଥେଷ୍ଟ ଅଧିକା ବା ଆମର ଟୀକାକରଣ ଗୋଟିଏ ନେସନ ୱାଇଡ୍ ପଲିସି ହିସାବରେ ଯେତେବେଳେ ଚିନ୍ତା କରାଯାଏ, ସେଥିପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକ ବୋଲି ବିବେଚନା କରାଯାଇପାରେ କି?
ନା, ଏଇଟା ଠିକ କଥା ନୁହେଁ। କାହିଁକି ଧର ୟୁରୋପରେ ଆଉ ଚାଇନାରେ ଦେଖିଲେ, ୟୁରୋପରେ ଟୀକାକରଣ ରୁଲ୍ସ ଆଉ ଆହୁରି ଷ୍ଟ୍ରିଞ୍ଜେଣ୍ଟ। ଇଭେନ୍ ୟୁଏସ୍ରେ ବି ଆମେ ଦେଖୁଛୁ ଏତେ ଡେଥ୍ ହେଉଛି। ତ ଆମ ଟୀକାକରଣ ନୀତି ଯେହେତୁ ତାଠୁ ୟୁଏସ୍ର ୟୁରୋପରେ ବହୁତ ବେଶୀ ଷ୍ଟ୍ରିଞ୍ଜେଣ୍ଟ। ତ ଆଉ ୟା ପାଇଁ ତ ଟୀକାକରଣ ଆମେ କେବେ ବି ନେଇନୁ କୋଭିଡ-19 ବିଷୟରେ। ତ ସେ ଯୋଗେ ଠିକ୍ ଅଛି, ଆମ କଥା ହେଲା କି ଆମେ ଭାବୁଛୁ, ଆଜ୍ୟୁମ୍ କରୁଛୁ କି ଆମ ରେଜିଷ୍ଟାନ୍ସ ପାୱାର ବେଶୀ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଷ୍ଟେଜ୍ 2, ଷ୍ଟେଜ୍ 3 ଭିତରେ ଅଛୁ। ତ ପରହାପ୍ସ ଏଇ ଯେଉଁ ଜିନିଷଟା ଆମେ ଯେଉଁ କ୍ଲେମ୍ କରି ଆମ ରେଜିଷ୍ଟାନ୍ସ ପାୱାର ବହୁତ ଭଲ ଅଛି, ଆମକୁ କମ୍ ହେଉଛି, ଏଇଟା ବୋଧେ ଆଜି ହେଲା 17 ତାରିଖ, ଆମେ ଯାଉଛୁ, ମେବି 27 ତାରିଖରେ ଏଇ ଡିସ୍କସନଟା ବେଟର ଡିସ୍କସନ ଯିବ।
ଓକେ, ଆମେ 10 ଡେଜ୍ ପରେ ଗୋଟେ କ୍ଲିୟର କଟ୍ ପିକ୍ଚର ପାଇପାରିବା।
ଆଉ ଗୋଟେ ମୁଁ ଆପଣ ଯେଉଁ କହୁଥିଲେ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଗ୍ରାଫ ଯିବା ବିଷୟରେ, ଆମର ଯେଉଁ ସଚେତନତା ଅଛି ସେଟା ବହୁତ ଷ୍ଟେଜ୍ ଅଛି। ଯେମିତି ଗୋଟେ ଅଛି ଗୋଟେ ହ୍ୟାମ୍ପଟନ୍ସ ଲ ଅଫ୍ ଓବେଇଂ। ଆମେ ଜଣକୁ ଗୋଟେ ନିର୍ଦ୍ଦେଶ ଦେବା, ଗୋଟେ ଆଡଲ୍ଟ ମାନଙ୍କର ଗୋଟେ ଓବେଇଂ ଲ ଅଛି। ତା ଭିତରୁ ଆମେ ଜଣଙ୍କୁ ନିର୍ଦ୍ଦେଶ ଦେଲେ 50% ଲୋକ ସେ କଥା ଜମାରୁ ଶୁଣିବେନି, ବାକି 50% ଶୁଣିବେ। ତା ଭିତରେ 20% ଅନେଷ୍ଟଲି ବହୁତ ପ୍ରେସିୟସଲି ତାକୁ ଓବେ କରିବେ, ବାକି 30% ହାଫ୍ ହାର୍ଟେଡଲି ଓବେ କରିବେ। ଏବେ ଆମେ ଦେଖୁଛୁ ଗୋଟେ ସିଚୁଏସନ୍ ଯେଉଁଥିରେ ସୋସିଆଲ ବିହେଭିୟର, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିଟା much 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 more important ହେଇଯାଉଛି।
ତ ଆମ ଭିତରେ ଆଜ୍ୟୁମ୍ କରିବା, ଗୋଟେ ସୋସାଇଟିରେ 100ଟା ଲୋକ ଅଛନ୍ତି, ଆମ ଆଜି ସମସ୍ତେ ଜାଣିଛନ୍ତି କୋଭିଡ-19 ଏୟା, ମୁଁ ଏୟା କରିବା କଥା ନୁହେଁ, ଏୟା କରିବା କଥା। ତାକୁ ଦେଖି 50% ଲୋକ ତାକୁ ଆଖି ବନ୍ଦ କରି ଫଲୋ କରିବେନି। ଯୋଉ ବାକି ଆମେ ଯୋଉ ରହିଲୁ 50%, ଯେଉଁମାନେ ଅନେଷ୍ଟଲି ଫଲୋ କରିବା କଥା, ଆମକୁ ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବାକୁ ପଡ଼ିବ, ସୋ that ଆମେ ରେଷ୍ଟ 50% ଯେଉଁମାନେ ଏଇ ଲଟା, ଯେଉଁ ଆମ ସତର୍କତାଟା ଓବେ କରିନାହାନ୍ତି, ତାଙ୍କୁ ଆମେ ଟେକ୍ ଓଭର କରିପାରିବା। ପ୍ଲସ୍ ଆମକୁ ସୋସାଇଟିର ଅଗ୍ରଭାଗରେ ଯାଇକି ଯେଉଁମାନେ ଓବେ କରିନାହାନ୍ତି ତାଙ୍କୁ ଟାଣିକି ଓବେ କରିବାକୁ ପଡ଼ିବ। That is the only way out. କାହିଁକିନା ଚାଇନାଟା ଆମର ଗୋଟେ ବହୁତ ନିୟର କଣ୍ଟ୍ରି, because ଆମ ଜିନ୍ ତାଙ୍କ ଜିନ୍ ପାଖାପାଖି ସମାନ ଆଉ ଆମ ପପୁଲେସନ୍ ତାଙ୍କ ପପୁଲେସନ୍ ପାଖାପାଖି ସମାନ।
ସରକାରର କାର୍ଯ୍ୟଧାରା ଭିତରେ ଫରକ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗୋଟିଏ ସରକାର ସେଠି କେମିତି ଇମ୍ପୋଜ କରି ଲୋକମାନଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନ୍ କରି ପଦକ୍ଷେପ ନିଆଯାଏ। ବୋଧେ ଚାଇନା ଗୋଟେ ଏକ୍ସାମ୍ପଲ ତିଆରି କଲା ଏବଂ ଭାରତରେ ବୋଧହୁଏ ସେଭଳି ଗୋଟିଏ ସ୍ଥିତି ତିଆରି ହେଇପାରିବ କି ନାହିଁ, ଏଇଟା ଗୋଟେ ବଡ଼
ହେଇପାରିବନି, କେବେ ହେଇପାରିବନି, କେବେ ହେଇପାରିବନି, because India being a democratic country, it's impossible. ତ ସେଇ ଜାଗାରେ ଆମର ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଏନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଧର କୋଭିଡ-19 ଇଣ୍ଡିଆରେ ପଶିବନି, ସେଇଟା ଟୋଟାଲି ଡିପେଣ୍ଡ କରେ ଆମମାନଙ୍କ ଉପରେ, ୟୁଥ୍ ମାନଙ୍କ ଉପରେ ଆଉ କିଛି ଏଜୁକେଟେଡ୍ ଓଲ୍ଡ ପର୍ସନ୍ସ ମାନଙ୍କ ଭିତରେ, ଯେଉଁମାନେ ଆମେ କଣ୍ଟେନ୍ କରି ରଖିପାରିବା। ଆମେ ସେଇ 50% ଯେଉଁମାନେ ଷ୍ଟ୍ରଙ୍ଗଲି ଫଲୋ କରିବା ଆଉ ଏତେ ରିଲିଜିୟସଲି ଫଲୋ କରିବା କି ବାକି ରେଷ୍ଟ 50% ନ ଫଲୋ କଲେ ବି ଆମେ ତାଙ୍କୁ
ଆମ ଉପରେ କିଛି ଇମ୍ପାକ୍ଟ ପଡ଼ିବ।
କରେକ୍ଟ, ସେଇଟାର ଏନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ହାଇ ଟେମ୍ପରେଚରର ଗୋଟେ କିଛି ଇମ୍ପାକ୍ଟ ରହିଥାଏ କି? ବା ଯେଉଁ ପ୍ରଶ୍ନ ସବୁବେଳେ ଆମେ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ବା କିଛି ଦିନ ପରେ ଯଦି ବର୍ଷା ହେଇଯାଏ ବା ପାଗ କିଛି ଥଣ୍ଡା ରୁହେ, କିଛି ଚିନ୍ତାଜନକ ସ୍ଥିତି ଆସିପାରେ କି?
କରେକ୍ଟ। ତ ଏବେ ସେଇ କଥାଟା ସବୁବେଳେ ଡିସ୍କସନ୍ ହେଉଛି। ଆନ୍ସରଟା ବହୁତ ସିମ୍ପଲ୍। ଆନ୍ସର ହେଲା, ମୁଁ ଧର ଛିଙ୍କୁଛି, ମୋଠୁ ଜଣକୁ ହେଉଛି, ସେଥିରେ ଟେମ୍ପରେଚର ରୋଲଟା ବହୁତ କମ୍, କାହିଁକିନା ମୁଁ ଛିଙ୍କିଲି, ମୋର ମିଟର ଭିତରେ ଜଣେ ଆସିଲା, ମୋତେ ଧର କୋଭିଡ-19 ତାକୁ ହେଇପାରିବ। ହଁ, ଲେଟ୍ ସେ ମୁଁ ଧର ଛିଙ୍କିଲି, ଏଇ ଲେଟ୍ ସେ ଏଇ ମୋବାଇଲ ଉପରେ ରହିଗଲା ଛିଙ୍କ କି କୋଉ ଗୋଟେ ସର୍ଫେସ୍ ରହିଗଲା, ସେଠି ଖରା ଜୋରରେ ପଡ଼ିଲା, ତ ଭାଇରସ ଡେଷ୍ଟ୍ରୟ ହେବାଟା ସୁବିଧା ହେଇଗଲା। କିନ୍ତୁ ପର୍ସନ ଟୁ ପର୍ସନ କଣ୍ଟାକ୍ଟ ଭିତରେ ଟେମ୍ପରେଚରରେ କିଛି ରୋଲ୍ ନାହିଁ। କିନ୍ତୁ ସର୍ଫେସ୍ ଟୁ ସର୍ଫେସ୍ କଣ୍ଟାକ୍ଟ, ଯେଉଁଟା ଫୋମାଇଟ୍ କଣ୍ଟାକ୍ଟ କରୁ, ସେଠି ଟେମ୍ପରେଚରରେ ବହୁତ ରୋଲ୍ ଅଛି। ତ ଲେଟ୍ ସେ ଗୋଟେ ରୁମାଲ ଆପଣ ଜଣେ ଗୋଟେ ଟାୱେଲ୍ ୟୁଜ୍ କଲେ, ଟାୱେଲଟା ଖରାରେ, ବହୁତ ଖରାରେ ପଡ଼ିଗଲା, ତ ସେଥିରେ ଭାଇରସ୍ ମରିଗଲା। ଧର ସେଇଦିନ ବର୍ଷା ଦିନ ଥିଲା, ସେ ଟାୱେଲଟା ଭିତରେ ରହିଲା, ସେଥିରେ ଭାଇରସଟା ରହିଗଲା, ତ ସେଠି ଟ୍ରାନ୍ସମିଶନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ମୋର୍ ଇମ୍ପୋର୍ଟାଣ୍ଟଲି ସ୍ପ୍ରେଡ୍ କରୁଛି କିଏ? ସ୍ପ୍ରେଡ୍ ଫରେନ୍ ନ୍ୟାସନାଲ୍, ଯେଉଁମାନେ ବାହାରୁ ଆସୁଛନ୍ତି, ଆଣ୍ଡ ଟପ୍ କ୍ଲାସ୍ ବ୍ୟୁରୋକ୍ରାଟ୍ସ, ଆମେ ଡକ୍ଟର୍ସ ହଉ କି ଇଞ୍ଜିନିୟର ହଉ, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସ୍ପ୍ରେଡ୍ କରୁଛନ୍ତି। ଆଣ୍ଡ ବିଲିଭ୍ ମି, ଏମାନେ ଖରା ଦେଖିନାହାନ୍ତି। ମୁଁ ତ ଖରା ଫ୍ରାଙ୍କଲି ଦେଖିନି। ଆମେ କୋଉଠି ଖରା ଦେଖୁଛୁ? So I am coming from my house, ମୁଁ ହସ୍ପିଟାଲରେ ଏସି ରହୁଛି। I am reaching hospital 9 o'clock, I am leaving hospital 7 o'clock. ତ ମୁଁ ତ ଟୋଟାଲ ଏସି ରହିଲେ ନା। ଆଉ ସ୍ପ୍ରେଡ୍ କୋଉଠି ଅଛି? ଏୟାରପୋର୍ଟରେ ସ୍ପ୍ରେଡ୍ ହେଉଛି। ଏୟାରପୋର୍ଟରେ କୋଉଠି ଖରା ପଶିଲା? It's totally cool down, temperature is less than 30 degree. So the spreading areas are less than 30 degree. ସେ ସମର, ଟପ୍ ସମରରେ ବି ହଉ, କିନ୍ତୁ ଯୋଉ ସ୍ପ୍ରେଡିଂ ଏରିଆରେ ଟେମ୍ପରେଚର କୋଉଠି ପଶିବାର ନାହିଁ। So that is a myth, ହବନି। ହଁ, କୋଉଠି ହେଇଥାନ୍ତା, ଲେଟ୍ ଏଇଟା ଗୋଟେ ହେଇଥାନ୍ତା ସ୍ଲମ୍ରେ, ଗୋଟେ ରୋଗ ଯେଟା ସ୍ଲମ୍ରେ ସ୍ପ୍ରେଡ୍ ହଉଥାନ୍ତା, ଗୋଟେ ରୋଗ ଯେଟା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ସ୍ପ୍ରେଡ୍ ହଉଥାନ୍ତା, ହଁ, ସେଠି କହିଥାନ୍ତେ ସମର ଆସିଗଲା, ଏ ରୋଗ ହବନି। But this is a infection which may go into society in a large number, but it will be made to spread by top bureaucrats and engineers and doctors who were traveling through air travels where temperature is low.
ଯେଉଁମାନେ ଖରାର ସଂସ୍ପର୍ଶରେ ଆସନ୍ତି ନାହିଁ।
Correct. So
ଆମେ ଆପଣଙ୍କଠୁ 1 ମିଟର ଦୂରରେ ବସୁଛୁ, ଗୋଟେ safe distance.
Correct. Mind it, ଆପଣ ବି ରିସ୍କ ଅଛନ୍ତି।
ଓକେ, ଡକ୍ଟର ନନ୍ଦ, ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ କଥା ଆଜି ସାମ୍ବାଦିକ ସମ୍ମିଳନୀରେ ବି କୁହାଯାଉଥିଲା ଯେ 9 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଇଏ ଗୋଟିଏ ବର୍ତ୍ତମାନ ସମୟରେ କାହାର ବି ଏ କ୍ଷେତ୍ରରେ ମୃତ୍ୟୁ ଘଟିନାହିଁ, ବା ଆମେ କହିପାରିବା କି ଯେ ଏମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଧରଣର ପ୍ରଭାବ ରହୁନାହିଁ, ବା ଏମାନଙ୍କର ଇମ୍ୟୁନାଇଜେସନ ପାୱାର ଯଥେଷ୍ଟ ଅଧିକା କି ନା? ଏଇ କ୍ଷେତ୍ରରେ କ'ଣ ଏମିତି କାରଣ ରହିଥାଇପାରେ ଯାହାକୁ ନେଇ ଚର୍ଚ୍ଚା କରାଯିବା ଦରକାର? କାରଣ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଘରେ ଚିନ୍ତା କରିଥାନ୍ତି।
ନାଇଁ, ଯାହା ହଉ, ଏଇଟା ତ ଗୋଟେ ଭଲ ରିପୋର୍ଟ ଆସିଛି ଯେ 9 ବର୍ଷରୁ କମ୍ ପିଲାଙ୍କର କୌଣସି ଡେଥ୍ ହେଇନାହିଁ ଏବଂ ସେମାନଙ୍କର ଇନଫେକ୍ସନ୍ ମଧ୍ୟ ବହୁତ କମ୍ ଆଫେକ୍ଟେଡ଼ ହେଇଛନ୍ତି। କିନ୍ତୁ ସେଇଟା କାହିଁକି ହେଇଛି ଏବଂ ତାଙ୍କର ଇମ୍ୟୁନିଟି ପାୱାର ଅଧିକା, ଆମେ ସବୁବେଳେ ଜାଣିଛେ ଯେ ସବୁ ପ୍ରକାର ଇନଫେକ୍ସନରେ ଛୋଟ ପିଲାମାନେ ଆଉ ବୃଦ୍ଧ ବ୍ୟକ୍ତିମାନେ ସବୁବେଳେ ବେଶୀ ଆଫେକ୍ଟେଡ଼ ହୁଅନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଯେ ଯେଉଁ ରିପୋର୍ଟ ଆସିଛି ଯେ ସେଥିରେ ସେମାନେ 9 ବର୍ଷରୁ କମ୍ ପିଲାଙ୍କୁ ଯେଉଁ ଭଳିଆ କମ୍ ଆଫେକ୍ଟେଡ଼ ଦେଖେଇଛନ୍ତି, ତା ଭିତରେ ମୁଁ ଅବଶ୍ୟ ଡିଟେଲ କିଛି ଜାଣିନି ଭଲ ଭାବରେ, କିନ୍ତୁ
ଗୋଟେ statistics clear cut picture ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
କିନ୍ତୁ ଗୋଟେ ଯାହା ହଉ, ଏଇଟା ଗୋଟେ ବହୁତ ଖୁସିର କଥା ଯେ ଛୋଟ ପିଲାମାନଙ୍କ ଭିତରେ ଏଇଟା ଯେହେତୁ ହେଇପାରୁ, ମାନେ ବେଶୀ ଇନଫେକ୍ଟେଡ ବ୍ୟାପୁନାହିଁ, ସେଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ଓକେ, ଡକ୍ଟର ରବିରଞ୍ଜନ ସାହୁ, ଲାଷ୍ଟ ମୋର କମେଣ୍ଟ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି। ଆଜିର ଦିନରେ ଯେଉଁମାନେ ସେଲ୍ଫ ଆଇସୋଲେସନରେ ରହୁଛନ୍ତି ବା ଯେଉଁମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହୁଛନ୍ତି, ଇନକେସ୍ ସେମାନଙ୍କ ଭିତରେ କିଛି ସିମ୍ପଟମ୍ସ ଡେଭଲପ୍ କରୁଛି, ତାହେଲେ ସେମାନେ ସେ ନର୍ମାଲ ଜ୍ୱର ଏବଂ ଥଣ୍ଡା ପାଇଁ ଯେଉଁ ଔଷଧ ଖାଇବା କଥା ବା ସେମାନଙ୍କର ପରିବାର ସଦସ୍ୟ ସେମାନଙ୍କୁ ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରଖୁଛନ୍ତି ବା ଗୋଟେ ଘରେ ରୁମ୍ ଭିତରେ ବନ୍ଦ କରି ସେମାନଙ୍କୁ ରଖାଯାଉଛି, କାହା ସହିତ ମିଳାମିଶା କରିବାକୁ ଦିଆଯାଉ ନାହିଁ, ସେଇଟା ହିଁ ସବୁଠୁ ବେଷ୍ଟ ଅପସନ୍। ଥଣ୍ଡା ଏବଂ ଜ୍ୱର ସଂକ୍ରାନ୍ତରେ ମେଡିସିନ ବ୍ୟବହାର କରିପାରିବେ ଏବଂ ଯଦି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, ହସ୍ପିଟାଲକୁ ଆସନ୍ତୁ ଏବଂ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଏଇ ମେସେଜ ଦିଆଯାଇପାରିବ କି?
ନିଶ୍ଚିତ। ଯେତେବେଳେ ଘରେ ରହୁଛନ୍ତି, ଅନ୍ୟମାନଙ୍କ ସହିତ ମିଳାମିଶା କଲେ ତାହେଲେ କରୋନା ବ୍ୟାପିବାର ସମ୍ଭାବନା ଅଛି। ତେଣୁ ନିରୀକ୍ଷଣ କରିବା ସମୟରେ ସେ ସ୍ୱତନ୍ତ୍ର ଗୋଟେ ଅଲଗା ଘରେ ରହିବା ଉଚିତ ଏବଂ ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ, କଫ ଏସବୁ ହେଲେ ଯେଉଁ ଔଷଧ ସବୁ ବ୍ୟବହାର କରାଯାଏ, କରୋନାର ଯେହେତୁ ଏପର୍ଯ୍ୟନ୍ତ କିଛି ସ୍ପେସିଫିକ୍ ମେଡିସିନ ବାହାରିନି, ତେଣୁ ସେଇ ଚିକିତ୍ସାରେ ରହିବା ଉଚିତ ଏବଂ ଆବଶ୍ୟକ ସ୍ଥଳେ ନିକଟବର୍ତ୍ତୀ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଦେଖାଇବା ଉଚିତ। ତାହେଲେ ସେଇ ପରାମର୍ଶ ଅନୁଯାୟୀ, ସେ ସିମ୍ପଟମ ଅନୁଯାୟୀ ତାର ଟ୍ରିଟମେଣ୍ଟ କରିବା ବିଧେୟ।
ଓକେ, ଠିକ୍ ଅଛି। ତ ଶେଷରେ ପୁଣି ସେଇ କଥା, ରାଜ୍ୟ ସରକାର ଆପଣଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି, ଯେଉଁ ବିଜ୍ଞାପନ ଦିଆଯାଉଛି କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯେଉଁ ତମାମ ସତର୍କତାମୂଳକ ପଦକ୍ଷେପ ସାମ୍ନାକୁ ଅଣାଯାଉଛି ବା ସରକାର ଯେଉଁ ଗାଇଡଲାଇନ୍ ଦେଉଛନ୍ତି, ସେ ଗାଇଡଲାଇନକୁ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଡକ୍ଟର ରାଉତରାୟ, ଡକ୍ଟର ନନ୍ଦ, ଡକ୍ଟର ସାହୁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଲୋଚନାରେ।